ସେ ପରା ଏଇନା ନବୀନ ବାବୁ କରିଛନ୍ତି, କଂଗ୍ରେସର ଏବଂ ବିଜେପିର ଯେ ଆଉଛ ପଳେଇ ଆସ। ମୁଁ ସାଣ ମେଲା କରିଦେଇଛି। ତାଙ୍କ ଜୀବନକୁ ଏତେ ଭୟ ହେଲାଣି, ତାଙ୍କ ଦଳକୁ ଏତେ ଭୟ ହେଲାଣି, ତାଙ୍କ ସରକାରକୁ ଏତେ ଭୟ ହେଲାଣି, ବିକେଳରେ ଚୋର, ଭଦ୍ର, ଅଭଦ୍ର ସମସ୍ତେ ଖାଲି ଗୋଟେଇବାରେ ଲାଗିଛନ୍ତି। ଏମିତି ଗୋଟେ ଦିନ ଥିଲା, କଂଗ୍ରେସ ବାଲା ଗୋଟେଇଲେ, ଆମେ ମନା କରିଥିଲୁ, ତମେ ଆଣନି, ଏମାନେ ବଦନାମ ହେଇଯାଇଛନ୍ତି, ତାକୁ ଆଣିଲେ ଆମର କ୍ଷତି ହେବ। ଶୁଣିଲେନି, କଂଗ୍ରେସଟା ସଫା ହେଇଗଲା। ନବୀନ ବାବୁ 21 ବର୍ଷ ହେଲା ବଢ଼ିଆ ଚଲେଇଥିଲା। ଏଥର ତୁମର ଯେଉଁ ପରାମର୍ଶଦାତା ଅଛନ୍ତି, ତାଙ୍କ ଶିକ୍ଷାରେ ତୁମେ ବୁଡ଼ିବା ଉପରେ ପଡ଼ିଲଣି, ବୁଡ଼ିଯିବ ତମେ। ମୟୂରଭଞ୍ଜର 15 ଜଣକୁ କାଲି ଗ୍ରହଣ କରିଛ। ଓଡ଼ିଶାରେ ଚାରିଆଡ଼େ ଅନେଇଲେଣି, ଆମେ ଯିବୁ ହରି ବିଜେଡ଼ିକି, ଶାସନରେ ରହିବୁ, ପାୱାର ପାଇବୁ, ବିକାଶ କରିବୁ। ବିକାଶ ନୁହଁ, ନିକାଶ ହେଇଯିବ ତମେ ନବୀନ ବାବୁ। ଚାରିଆଡ଼େ ହାହାକାର, ତମ ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ତମେ 2 ବର୍ଷ ଘର ଭିତରେ ରହିଲ, 5T ଉପରେ ନଜର ରଖିଲ, ଭୟଙ୍କର ପରିସ୍ଥିତି। ଦଳ ମଜବୁତ ହେବନି। କଂଗ୍ରେସ ବିଜେପି ଲୋକଙ୍କୁ ଯେଉଁ ନବ, ଦଳ ଭୁଷୁଡ଼ି ଯିବ। ଶାନ୍ତ ରୁହ, ତମରି ଲୋକଙ୍କୁ ଧରି, ତମ ସରକାରଙ୍କୁ ଧରି ଲୋକଙ୍କ ସେବା କର। ସାଣ ମେଲାନି, ଚାରିଆଡ଼େ କରପ୍ଟ ଲୋକ ଆଖୁପାଖୁ ହେଉଛନ୍ତି। କେବଳ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନକୁ ଆଖି ଆଗେ ରଖି ସେ ସାଣ ମେଲେଇ ଦେଇଛନ୍ତି। ଯେ ଆସୁଛ ଆସ, ସମସ୍ତଙ୍କୁ ଗ୍ରହଣ କରିଛନ୍ତି। ଏବଂ କାଲି ଚିଫ୍ ସେକ୍ରେଟାରୀ ଯେଉଁ ବାଲି ନୀତି ଘୋଷଣା କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଚିଫ୍ ସେକ୍ରେଟାରୀ, କ୍ୟାବିନେଟ୍ ତ ମୋର ମରିବ, ମରା ହେଇଛି, ବିଧାନସଭାରେ ଆଲୋଚନା ହେବ, କିନ୍ତୁ ଯେଉଁ ଯେଉଁ ପଏଣ୍ଟ ଉପରେ ଆପଣ ଘୋଷଣା କରିଛନ୍ତି, କଡ଼ାକଡ଼ି ଭାବେ ସେ ଆଇନ ରଖନ୍ତୁ। ଏଇଠି ଆପଣ ଦେଖିବେ, ଦୟା, ରାଜୁଆ, ଭାର୍ଗବୀ, ମହାନଦୀ, ଏ ଚାରିପାଖ ଯାକ କେଇଟା ଚୋରା ଟ୍ରକରେ ବାଲି ଚୋରା ହେଉଛି। ପ୍ରତିଦିନ ହଜାର ହଜାର ଟ୍ରିପ୍ ଚୋରାରେ ବାଲି ଯାଉଛି। ବ୍ରହ୍ମପୁର ଦେଇ ଆନ୍ଧ୍ରା ଯାଉଛି ହଜାର ହଜାର ଟ୍ରକ୍, ଛତିଶଗଡ଼ ଯାଉଛି ହଜାର ହଜାର ଟ୍ରକ୍, ବିହାର ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି। ନଦୀ ଆମର ବାଲି ସରିଯାଉଛି। ଆପଣ ଯେଉଁଟା କରିଛନ୍ତି, ବାଲି ଦରକାର, କେଉଁଠାରୁ ବାଲି କେତେ ଉଠିବ ତାର ଚିହ୍ନଟ ହେବା ନିତ୍ୟାନ୍ତ ଦରକାର। ହିସାବ କରିକିରି କେଉଁଠୁ କେତେ ବାଲି ଉଠିବ ହିସାବ ହେବା ଦରକାର। DGPS survey ନିତ୍ୟାନ୍ତ ଦରକାର, ସର୍ଭେଟା ନିତ୍ୟାନ୍ତ ଦରକାର। ବାଲି ନିଲାମ ଆକ୍ସନ୍ ରୁଲ୍ କର। ବାଲି ନିଲାମ ପାଇଁ ଯେଉଁ ଆକ୍ସନ୍ ରୁଲ୍ କର, କେଉଁ ଜାଗାରେ କେତେ ବାଲି ନିଲାମ ହେବ ସେ ରୁଲ୍ ଅନୁସାରେ କରାଯିବ। ଏବଂ ମିନେରାଲ୍ସ ପ୍ଲାନ୍ ଆପ୍ରୋଚ୍ କର। ତା ସହିତ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ, ଯେଉଁଠି ବାଲି ଉଠୁଛି ପରିବେଶ ମଞ୍ଜୁରୀଟା ନିତ୍ୟାନ୍ତ ଦରକାର, କଡ଼ାକଡ଼ି କର। ଏବଂ ଇଣ୍ଟରଷ୍ଟେଟ୍ ପରମିସନ୍ କରାଯାଉ। ଆନ୍ଧ୍ରକୁ ଯିବ, ପରମିଟ୍ ଦିଆଯାଉ, ୱେଷ୍ଟବେଙ୍ଗଲ ଯିବ, ପରମିଟ୍ ଦିଆଯାଉ, ଛତିଶଗଡ଼ ଯିବ, ପରମିଟ୍ ଦିଆଯାଉ, ଝାଡ଼ଖଣ୍ଡ ଯିବ, ପରମିଟ୍ ଦିଆଯାଉ। ତାହେଲେ କଣ୍ଟ୍ରୋଲ ହେବ, ବାଲି ଆମ ନଦୀମାନଙ୍କରେ ରହିବ। ନହେଲେ ଯେମିତି ଚୋରାରେ ଲୁଟ୍ ହେଉଛି ସେମିତି ଲୁଟ୍ ହେବ। ସରକାର ତୀକ୍ଷ୍ଣ ଦୃଷ୍ଟି ଦେବେ, କଡ଼ାକଡ଼ି ଆଇନ କରିବେ ବୋଲି ମୁଁ ଆପଣଙ୍କ ଜରିଆରେ ନିବେଦନ। ଲାଷ୍ଟ ଗୋଟିଏ, ଆଏ ନବୀନ ବାବୁ, ସବୁ ଜମି ଦେଇଦେଲ, ତମ ଗାଁ ଜମି ଦେଇଥାନ୍ତ ହେଲେ ମୁଁ ଖୁସି ହେଇଥାନ୍ତି। ତମ ବାପା ମୁଖ୍ୟମନ୍ତ୍ରୀ ଥିଲେ, ଆମ ଅଞ୍ଚଳ ଜମି ଦେଇନାହାନ୍ତି। ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟି ଶିଳ୍ପ କଲେ, ଆମ ଜମି ଦେଇନାହାନ୍ତି। ନନ୍ଦିନୀ ଦେବୀ ଢେଙ୍କାନାଳ ଅନୁଗୁଳରେ ଶିଳ୍ପ କଲେ, ଆମ ଜମି ଦେଇନାହାନ୍ତି। ତମେ ସବୁ ଦେଇଦେଲ। ଚନ୍ଦ୍ରଶେଖରପୁର ଦେଇଦେଲ, ରସୁଲଗଡ଼ ଦେଇଦେଲ, ଦାରୁଠେଙ୍ଗ ଦେଇଦେଲ, ଚନ୍ଦକା ଦେଇଦେଲ, ଭଗବତୀପୁର ଆଦିବାସୀ ଜମି ଦେଇଦେଇଛ, ଆନ୍ଦୋଳନ। ମେଣ୍ଢାଶାଳ ଭୋଇସାହି ଜମି ଦେଇଦେଇଛ, ଆନ୍ଦୋଳନ। ଛତାବର ଆଦିବାସୀମାନଙ୍କ ଜମି ଦେଇଛ, ଆନ୍ଦୋଳନ। ଏବଂ ବରୁଣେଇ ଚାରିପାଖ ଯାକ ଆଦିବାସୀ ହରିଜନ ଗରିବଙ୍କ ଜମି ଦେଇଦେଇଛ। ଶିଳ୍ପ କିଛି ହେଲାଣି, କିନ୍ତୁ ଗୋଟେ ଓଡ଼ିଆ ନିଯୁକ୍ତି ପାଉନାହାନ୍ତି। ପ୍ୟାକିଂ କରିବା ପାଇଁ ମଧ୍ୟ ସେ ଓଡ଼ିଆକୁ ରଖୁନାହାନ୍ତି, ଲୋଡ଼ିଂ ଅନଲୋଡ଼ିଂ କରିବା ପାଇଁ ଲୋକ ରଖୁନାହାନ୍ତି। ଗୋଟେ ବ୍ରିଟାନିଆ କମ୍ପାନୀ ପ୍ୟାକିଂ ପାଇଁ ଓଡ଼ିଆ ନାହାନ୍ତି, ଲୋଡ଼ିଂ ପାଇଁ ଓଡ଼ିଆ ନାହାନ୍ତି। ତାହେଲେ ଆମେ ଜମି କାହିଁ ଦେଲୁ? କ'ଣ ପାଇଁ ଆମ ଓଡ଼ିଶା ଜମି ଦିଆଗଲା ଯଦି ଓଡ଼ିଆ ଲୋକ ନିଯୁକ୍ତି ନ ପାଇବେ? ନବୀନ ବାବୁ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ମାସେ ସମୟ ଦେଉଛୁ। ଯେତେ ଫ୍ୟାକ୍ଟ୍ରି ହେଇଛି ଚାରିଆଡ଼େ ଯଦି ଓଡ଼ିଆ ନିଯୁକ୍ତି ନ ପାଆନ୍ତି, ଆମେ ଚାହୁଁନୁ ସାଇଣ୍ଟିଷ୍ଟ, ଆମେ ଚାହୁଁନୁ ଇଞ୍ଜିନିୟର, ଆମେ ଚାହୁଁଛୁ ମୂଲିଆ, ଆମେ ଚାହୁଁଛୁ ମାଳି, ଆମେ ଚାହୁଁଛୁ ପିଅନ, ଆମେ ଚାହୁଁଛୁ ଆଟେଣ୍ଡାଣ୍ଟ, ଆମେ ଚାହୁଁଛୁ ଲୋଡ଼ିଂ ଅନଲୋଡ଼ିଂ କରିବା ଲେବର। ଏଇ କାମରେ ଆମ ଓଡ଼ିଆଙ୍କୁ ଦିଅ। ଯଦି ଆମ ଭିତରେ କିଏ କ୍ୱାଲିଫାଏଡ଼ ଅଛି, ଭଲ ଚାକିରି ଦିଅ, ଆମର ଆପତ୍ତି ନାହିଁ। ଯଦି ତା ନୁହେଁ, ତାହେଲେ ସବୁ ଶିଳ୍ପ ଆନ୍ଦୋଳନ କରି ବନ୍ଦ କରି ଦିଆଯିବ। ସେଥିପାଇଁ ସରକାର ଦାୟୀ ରହିବେ।